ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଲେଙ୍କା କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ଶ୍ରାବଣ ମାସ ଚାଲିଛି। ଶ୍ରାବଣ ମାସ ସୋମବାର ଦିନ ଖାଇବା ପାଇଁ ବିନା ପିଆଜ ରସୁଣରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଘାଣ୍ଟ ତରକାରୀର ରେସିପି ନେଇକି ଆସିଛି। ଏହି ଘାଣ୍ଟ ତରକାରୀକୁ ଆପଣମାନେ ଯେକୌଣସି ପୂଜା ବ୍ରତ ଦିନରେ ବନେଇକି ଖାଇପାରିବେ। ଆକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ ଆଉ ଏଥିରେ ବହୁତ ପରିବା ପଡ଼ିକି ହେଇଛି ଆଉ ଏଇଟା ବହୁତ ହେଲ୍ଦି ମଧ୍ୟ। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଏହି ମଜେଦାର ରେସିପିଟିକୁ। ଘାଣ୍ଟ ତରକାରୀ ବନେଇବା ପାଇଁ ମୁଁ ଏଠି ଏହିସବୁ ପରିବା ନେଇଛି। ଆଳୁକୁ କାଟିକି ନେଇଛି, ଗାଜର, ମୂଳା, ଛଞ୍ଚିନ୍ଦ୍ରା, କଞ୍ଚା କଦଳୀ, ବାଇଗଣ, ଅମୃତଭଣ୍ଡା, କଖାରୁ, ସାରୁ, ବିଟ୍ରୁଟ୍ ଆଉ କିଛି ଝୁଡ଼ଙ୍ଗ ନେଇଛି। ମୁଁ ଏଠି ଏହିସବୁ ପରିବା ନେଇଛି, ଆପଣ ଆପଣଙ୍କର ପସନ୍ଦର ପରିବା ମଧ୍ୟ ନେଇପାରିବେ। ଆଉ ତା ଛଡ଼ା ଏଠି ମୁଁ ନାଲି ବୁଟ, କାବୁଲି ଚଣା ଆଉ ମଟରକୁ 4ରୁ 5 ଘଣ୍ଟା ପାଣିରେ ଭିଜେଇକି ରଖିଥିଲି। ଆପଣ ଚାହିଁଲେ ଆକୁ ଓଭରନାଇଟ୍ ମଧ୍ୟ ପାଣିରେ ଭିଜେଇକି ରଖିପାରିବେ। ଆଉ ସେଥିରୁ ମୁଁ ଏକ୍ସଟ୍ରା ପାଣିକୁ ବାହାର କରିକି ଆକୁ ଭଲ ଭାବରେ ଧୋଇକି ଛାଣିକି ଏମିତି ରଖିଛି। ଆକୁ ଆମେ ସାଇଡ଼୍ କରିନେବା। ଆଉ ତା ଛଡ଼ା ଏଠି ମୁଁ ମସଲା ପେଷ୍ଟ ବନେଇବା ପାଇଁ ନେଇଛି 2ଟା ଟମାଟୋ କାଟିକି ନେଇଛି, ଖଣ୍ଡେ ଅଦାକୁ କାଟିକି ନେଇଛି, କଞ୍ଚା ଲଙ୍କା ନେଇଛି ଆଉ କିଛି ଭୃସଙ୍ଗ ପତ୍ର ନେଇଛି। ଆକୁ ଆମେ ବାଟି ଗୋଟେ ମସଲା ପେଷ୍ଟ ବନେଇଦେଲେ। ଆକୁ ଆମେ ସାଇଡ଼୍ କରିନେବା। ତରକାରୀ ବନେଇବା ପାଇଁ ଗୋଟେ ପ୍ରେସର କୁକରରେ କିଛି ରିଫାଇନ୍ ତେଲ ସହିତ କିଛି ଘିଅକୁ ଦେଇକି ଭଲ ଭାବରେ ଗରମ କରିନେବା। ଘିଅ ପକାଇଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ସେଥିରେ ଆମେ ଗୋଟେ ଶୁଖିଲା ଲଙ୍କା, ତେଜପତ୍ର ଆଉ ହାଫ୍ ଚାମଚ ଜିରାକୁ ଦେଇକି ଟିକେ ଫୁଟେଇ ନେବା। ଜିରା ଫୁଟିଗଲା ପରେ ସେଥିରେ ଆମେ ଯେଉଁ ବାଟିକି ମସଲା ପେଷ୍ଟ ରଖିଥିଲେ, ତାକୁ ଏଥିରେ ଆମେ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଦେବେ ଆଉ ମସଲାକୁ ଟିକେ ଭଲ ଭାବରେ କଷି ନେବେ। ମସଲା ଟିକେ କଷି ହେଇଗଲାଣି, ମସଲା ଟିକେ ତେଲ ଅଲଗା ହେଇଗଲାଣି। ତ ଭଲ ଭାବରେ ଆକୁ ଏମିତି ଗୋଳଉଥିବେ ଆଉ ମସଲାକୁ କଷି ନେଉଥିବେ। ତାପରେ ଏଥିରେ ଆମେ ଗୁଣ୍ଡ ମସଲା ଆଡ଼୍ କରିବା। ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ ରେଡ଼୍ ଚିଲି ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଗରମ ମସଲା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମନେ ରଖନ୍ତୁ, ମସଲା କଷିଲା ବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ। ମସଲା ଟିକେ ଭଲ ଭାବରେ କଷିବା ପାଇଁ, ତଳେ ନ ଲାଗିବା ପାଇଁ ଏଥିରେ ଆମେ ଗୋଟେ ଛୋଟ ଗ୍ଲାସ୍ର ପାଣି ଆଡ଼୍ କରିଦେବା। ପୁଣି ଭଲ ଭାବରେ ଆକୁ ଆମେ ମିକ୍ସ କରିକି କଷି ନେବା। କିଛି ସମୟ ପରେ ଦେଖନ୍ତୁ, ମସଲାଟି ଭଲ ଭାବରେ କଷି ହେଇଗଲାଣି। ମସଲାର ତେଲ ମଧ୍ୟ ପୁରାପୁରି ଅଲଗା ହେଇଗଲାଣି। ତ ଏଇ ଟାଇମ୍ରେ ଆମେ ଯେଉଁ ବତୁରେଇକି ରଖିଥିଲେ ବୁଟ, ମଟର ଆଉ କାବୁଲି ଚଣା, ଆକୁ ଆମେ ଦେଇନେବା। ୟାକୁ ମଧ୍ୟ ମସଲା ସହିତ 2 ମିନିଟ୍ ପାଇଁ କଷି ନେବା। ତାପରେ ଏଥିରେ ଆମେ ଯେଉଁ କାଟିକି ସବୁ ପରିବା ରଖିଥିଲେ, ପରିବାକୁ ଏଥିରେ ଆମେ ଆଡ଼୍ କରିନେବା। ୟା ଭିତରୁ ଆପଣମାନଙ୍କୁ ଯେଉଁ ପରିବା ଭଲ ଲାଗେନି, ଆପଣ ବିଲକୁଲ ସ୍କିପ୍ କରିପାରିବେ ଆଉ ଯେଉଁ ପରିବା ଭଲ ଲାଗେ, ଆପଣ ତାକୁ ଆଡ଼୍ କରିପାରିବେ। ଆଗରୁ ମଧ୍ୟ ମୋ ଚ୍ୟାନେଲରେ ବହୁତ ଗୁଡ଼ିଏ ବିନା ପିଆଜ ରସୁଣର ରେସିପି ଗୁଡ଼ିକ ଅପଲୋଡ଼ ହୋଇସାରିଛି। ଆପଣମାନେ ଯଦି ଦେଖିନଥିବେ, ତାହେଲେ ପ୍ଲିଜ୍ ସେ ଭିଡ଼ିଓ ଗୁଡ଼ିକୁ ଦେଖିନେବେ। ତ ଏବେ ଆମେ ସବୁ ପରିବା ଆଡ଼୍ କରିଦେଲେ, ଆକୁ ଭଲ ଭାବରେ ଟିକେ ମିଶାଇ ନେବା। ଆକୁ ଏମିତି ମିକ୍ସ କରି କରିକି ପରିବାକୁ ମସଲା ସହିତ ଟିକେ କଷି ନେବା। ପରିବାକୁ ମସଲା ସହିତ କଷିବାରେ ପାଖାପାଖି ଏଠି 5 ମିନିଟ୍ ହେଇଗଲାଣି। ପରିବା ଏଠି ମସଲା ସହିତ ଭଲ ଭାବରେ କଷି ହେଇଗଲାଣି। ତ ଆକୁ ଏତିକି କଷି ନେବେ। ତାପରେ ଏଥିରେ ଆମେ ପାଣି ଆଡ଼୍ କରିବା ଗ୍ରେଭି ପାଇଁ। ତ ମୁଁ ଏଠି 1ରୁ 1.5 ଗ୍ଲାସ୍ ପାଣି ଏଠି ଆଡ଼୍ କରୁଛି ଗ୍ରେଭି ପାଇଁ। ତାପରେ ପାଣି ସହିତ ପନିପରିବାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ୟାକୁ ଆମେ ହାଇ ଫ୍ଲେମ୍ରେ ରଖିକି 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ସେଥି ଭିତରେ ଏବେ ଆମେ ଘାଣ୍ଟ ତରକାରୀ ପାଇଁ ଗୋଟେ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ନେଇଛି 1 ଚାମଚ ଧନିଆ, 1 ଚାମଚ ଜିରା, ହାଫ୍ ଚାମଚ ପାନମଧୁରୀ, 2ଟା ତେଜପତ୍ର, 2ଟା ଶୁଖିଲା ଲଙ୍କା, 2 ଖଣ୍ଡ ଡାଲଚିନି, 2ଟା ବଡ଼ ଅଳେଇଚ, 8ରୁ 10ଟା ଗ୍ରୀନ୍ ଅଳେଇଚ ଆଉ ଅଳ୍ପ କିଛି ଲବଙ୍ଗ ଆଉ ଅଳ୍ପ କିଛି ଗୋଲମରିଚ। ଏଠି ମୁଁ ଗୋଟେ ପ୍ୟାନ୍କୁ ହାଲକା ଗରମ କରିଦେଇଛି। ଏଥିରେ ଆମେ ସବୁ ମସଲାକୁ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଲୋ ଫ୍ଲେମ୍ରେ ମସଲାକୁ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଆଉ ଏଥିରୁ ଗୋଟେ ବହୁତ ବଢ଼ିଆ ବାସ୍ନା ଆସିବ, ସେଇ ବାସ୍ନା ଆସିବା ପର୍ଯ୍ୟନ୍ତ ଆକୁ ଭାଜି ନେବେ। ଦେଖନ୍ତୁ, ଏଠି ଏହାର କଲର୍ ଟିକେ ଚେଞ୍ଜ ହେଇଗଲାଣି, ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି ଆଉ ଏଥିରୁ ବହୁତ ବଢ଼ିଆ ବାସ୍ନା ଆସୁଛି। ତ ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ମସଲା ପାଉଡ଼ର ବନେଇଦେବା। ଏହି ମସଲା ପାଉଡ଼ରକୁ ଆମେ ଘାଣ୍ଟ ତରକାରୀରେ ୟୁଜ୍ କରିବା।
ଆଉ ଏଠି ଦେଖନ୍ତୁ, ପ୍ରେସର କୁକରରୁ ଅଟୋମେଟିକ୍ ଏୟାର ରିଲିଜ୍ ହେବା ପରେ, ପ୍ରେସର କୁକରରୁ ଭଲ ଭାବରେ ଥଣ୍ଡା ହେଲା ପରେ ତାପରେ ଯାଇକି ମୁଁ ଏଠି ୟାକୁ ଓପନ୍ କରିନେଇଛି। ଦେଖିପାରୁଥିବେ, ଏଠି ସବୁ ପରିବା ଭଲସେ ସିଝି ଯାଇଛି। ଆଠାରୁ ଆକୁ ଅଧିକା ସିଝେଇକି ଓଭର କୁକ୍ କରିବେ ନାହିଁ, ଏତିକି ହିଁ ସିଝେଇବେ। ପରିବା ଗୋଟା ଗୋଟା ଦେଖାହେଉଥିବ, କିନ୍ତୁ ସବୁ ସିଝି ଯାଇଥିବ। ତାପରେ ଯେଉଁ ମସଲା ପାଉଡ଼ର ବନେଇ ରଖିଥିଲେ, ସେଇ ପାଉଡ଼ରକୁ ଏଥିରେ ଆମେ 2 ଚାମଚ ଦେଇନେବା। ତାପରେ ଲାଷ୍ଟରେ ଆମେ କିଛି କଟା ହେଇଥିବା ଧନିଆ ପତ୍ରକୁ ଆଡ଼୍ କରିନେବା। ଭଲ ଭାବରେ ଏହି ସବୁ ଜିନିଷକୁ ଆମେ ମିକ୍ସ କରିନେବା। ଦେଖନ୍ତୁ, ଏଠି ଆମର ଘାଣ୍ଟ ତରକାରୀ ପୁରାପୁରି ରେଡ଼ି ହେଇଗଲା। ଦେଖନ୍ତୁ, ଏଠି ଆମର ଘାଣ୍ଟ ତରକାରୀ ପୁରାପୁରି ଖାଇବା ପାଇଁ ରେଡ଼ି ହେଇଗଲା। ଏଇଟା କେତେ ବଢ଼ିଆ ଦେଖାଯାଉଛି, ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି, ପୁରା ମନ୍ଦିର ଘାଣ୍ଟ ଭଳିଆ ବାସ୍ନା ଆସୁଛି। ଆକୁ ଏତିକି ଥିକନେସ୍ ରଖିବେ, ଆକୁ ବେଶୀ ମୋଟା କରିବେ ନାହିଁ କି ବେଶୀ ଆଉ ପାଣିଆ ବି କରିବେ ନାହିଁ। ଆପଣମାନେ ଆକୁ ରୁଟି କିମ୍ବା ଅରୁଆ ଭାତ ସହିତ ଖାଇପାରିବେ। ତ ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.